ଜୁହାର ସମସ୍ତଙ୍କୁ।
ଆମର୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ।
ଆର୍ଷ ଜ୍ୟୋତି ଗୁରୁକୁଲ ଆଶ୍ରମ କୋସରଙ୍ଗୀ, ସେଠାନେ ଛୁଆମାନେ ପଢ଼୍ସନ୍। ମୋର୍ ଭଞ୍ଜା ଗୁଟେ ବି ଇ କୋସରଙ୍ଗୀ ଗୁରୁକୁଳ ଠାନେ ପଢ଼ିକରି ଇହାଦେ ଓଡ଼ିଶାରେ ଚାକିରି କରୁଛନ୍, ଟିଚର୍ ହେଇଛନ୍। ଗୁରୁକୁଳର ଶିକ୍ଷା ପଦ୍ଧତି ବଢ଼ିଆ। ଗୁରୁକୁଳ ଠାନେ ପୁରା 400ଟା 450ଟା ଗାଈମାନଙ୍କୁ ରଖିଛନ୍। ଗୌଶାଲା ଅଛେ, ଗୁରୁକୁଳର ଗୌଶାଲା।
ଇଟା ଆମେ ଗୁରୁକୁଳ ପହଞ୍ଚିଲୁନ।
ଏଇଟା ଦିୱାଲି ଟାଇମ୍ର, ଛୁଆମାନେ କମ୍ ଥିଲେ, ଛୁଟିରେ ଯାଇଥିଲେ ସମସ୍ତେ ଘରକେ, ତ ଛୁଆମାନେ କମ୍ ଦିଶବେ। ଗୁରୁକୁଳ ଦେଖ୍ମା ଆର୍ ଫେର୍ ଗୁରୁକୁଳର ଗୌଶାଲା ଦେଖ୍ମା। ଗୁରୁକୁଳ ଯାଇକରି ଆମକୁ କେତେ ଭଲ୍ ଲାଗ୍ଲା ନି କହନ। ଏଇଟା ହଉଛେ ଗୁରୁକୁଳର ଏଣ୍ଟ୍ରି ଗେଟ୍। ଆମେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଗୁରୁକୁଳରେ ସବୁଆଡ଼େ ଟିକେ ବୁଲିଥିଲୁ। ଆର୍ଷ ଜ୍ୟୋତି ଗୁରୁକୁଳ ଆଶ୍ରମ କୋସରଙ୍ଗୀ। ଏଇଟା ଗୁରୁକୁଳର ଗେଟ୍। ଗୁରୁକୁଳ ପହଞ୍ଚିଲା ପରେ ଗୁରୁକୁଳ ଆଡ଼େ ସବୁଆଡ଼େ ଟିକେ ବୁଲିଥିଲୁ। ତାପରେ ସେନେ ଯେ ଆଚାର୍ଯ୍ୟ ଅଛନ୍, ଆଚାର୍ଯ୍ୟ ମୁକେଶଜୀ ଆର୍ ଆଚାର୍ଯ୍ୟ ସୁରେଶଜୀ। ତ ମୁକେଶଜୀ ଆମକୁ ଗୁରୁକୁଳ ଆଡ଼େ ସବୁଆଡ଼େ ବୁଲେଇଥିଲେ, ତାଙ୍କର ଗୋଶାଲା ଆଡ଼େ ଗଲେ ବୁଲେଇ ନେଇଥିଲେ ଆର୍ ଗୁରୁକୁଳ ଆଡ଼େ ସବୁଆଡ଼େ ବୁଲେଇଥିଲେ। କେନ୍ ଆଡ଼େ ଗୌଶାଲା ଅଛେ, କେନ୍ ଆଡ଼େ ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛେ, ସବୁ ଦେଖେଇଥିଲେ। ଗୁରୁକୁଳର ଛାତ୍ରାବାସ। ଏଠାନେ ପିଲାମାନେ ଖାଲି ରହେସନ୍, ଟୁକେଲମାନେ ନି ରହନ୍। ପିଲାମାନଙ୍କର ଛାତ୍ରାବାସ ଅଛି। ଏଠାନେ ହବନ କରସନ୍। ସକାଳୁ ସନ୍ଧ୍ୟାରେ ଦୁଇ ଟାଇମ୍ ହୋମ କରାହେସି। ଆର୍ ଗୁରୁକୁଳରେ ଛୁଆମାନେ ସମସ୍ତେ ଅର୍ଲି ମର୍ଣ୍ଣିଂ ସକାଳୁ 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 4 ବଜେରୁ ସମସ୍ତେ ଉଠ୍ସନ୍, ୟୋଗା ପ୍ରାଣାୟାମ କରସନ୍ ସକାଳୁ ସକାଳୁ। ତାପରେ ପାଠ ପଢ଼ାରେ ଲାଗିଯାଏସନ୍।
ସ୍କେଟିଂ କରୁଛନ୍, ଦେଖମା।
ଏଠାନେ ଛୁଆମାନଙ୍କୁ ଧନୁର୍ବିଦ୍ୟା ବି ଶିକ୍ଷା ଦିଆହେସି ଆର୍ ସ୍କେଟିଂର ବି ପ୍ରାକ୍ଟିସ୍ ଆଜକାଲ୍ କରୁଛନ୍ ଛୁଆମାନେ। ତ ସେଥିର୍ ଭିତରୁ ଦୁଇ ଜଣ ଛୁଆ ପ୍ରାକ୍ଟିସ୍ କରୁଥିଲେ। ଦୁଇଟା ଷ୍ଟୁଡେଣ୍ଟ ଏମାନେ ପ୍ରାକ୍ଟିସ୍ କରବାର୍ କମ୍ ଦିନ ହଉଥିଲା ଆର୍ ବହୁତ ବଢ଼ିଆ ପ୍ରାକ୍ଟିସ୍ କରିଥିଲେ। ତ ଦୁଇଟା ଛୁଆ ଭିତରୁ ଗୋଟେ ଏଇଟା ଆର୍ ଗୋଟେ ଫେର୍ ଦିଶବା। ଏମାନେ ଆସାମରୁ ଆସିକରି ଗୁରୁକୁଲନେ ପାଠ ପଢ଼ୁଛନ୍।
ଆଜକାଲିର୍ ଦୁନିଆରେ କିଏ କାହାରିର୍ କଥା ନି ଶୁନବାର୍। ମା ବାପାର୍ କଥା ଛୁଆ ନି ଶୁନବାର୍, ଛୁଆର୍ କଥା ମା ବାପା ନି ଶୁନବାର୍। ସବୁ ଦୁନିଆ ଉଲଟ୍କେ ପାଲଟ୍ ହେଇଯାଇଛେ। ତ ସେଥିର୍ ଭିତରେ ଭଲ୍ ଭଲ୍ ଶିକ୍ଷା କେନୁ ମିଲ୍ବା, ସେ ଜିନିଷ୍ ନୁରବାର୍ କଥା ଆର୍ ସବୁବେଲେ ସତ୍ସଙ୍ଗରେ ରହେବାର୍ କଥା। ଭଗବତ ଗୀତା ପାଠ ଯେନେ ହେସି, ସେନ୍କେ ଶୁନିଯିବାର୍ କଥା ଆର୍ ଦିମାଗ ଫ୍ରେଶ୍ ରଖ୍ବାର୍ କଥା। ସବୁବେଲେ ଭଗବାନ ଚିନ୍ତନ କର୍ବାର୍ କଥା। ତ ଏନର୍ ଇ ଗୁରୁକୁଲରେ ଗାଏମାନେ କେନ୍ତା କଥା ମାନସନ୍ ଦେଖିବେ ଆପଣମାନେ, ସତେ ପୁରା ସ୍ୱର୍ଗକେ ପଲେଇ ଆସ୍ଲା ଭଳିଆ ଲାଗ୍ବା। ଆପଣମାନେ ସମସ୍ତେ ଦେଖିବେ। ଏଇଟା ଗୁରୁକୁଲରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ବନା ହେଇଛି, ବହୁତ ବଡ଼ ବଡ଼ଟା। ଦେଖୁନ୍ ଆପଣମାନେ ସମସ୍ତେ। ଗୁରୁକୁଳ ର ଗୌଶାଳା। ଏଠାନେ ଯେନ୍ ଗାଏମାନେ ଥିଲେ, ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଯେନ୍ତା ମା ବାପା ଆସିଲେ ଛୁଆମାନେ ଦୌଡ଼ି ଆସନ୍, ଠିକ୍ ହେନ୍ତା ଆଚାର୍ଯ୍ୟ ମୁକେଶଜୀ, ତାଙ୍କୁ ସମସ୍ତେ ଗାଏମାନେ ଚିହ୍ନିଛନ୍। ପୁରା ମା ବାପା ଆସିଲେ ଛୁଆମାନେ ଯେନ୍ତା ଦୌଡ଼ି ଆସନ୍, ଠିକ୍ ହେନ୍ତା ସବୁ ଗାଏମାନେ ପୁରା ପାଖ୍କେ ପଲେଇ ଆସିଲେ ଗୋଟେ ଗୋଟେ କରି।
मेरा आपकी कृपा से सब काम हो रहा है।
मेरा आपकी कृपा से सब काम हो रहा है।
करते हो तुम कन्हैया, मेरा नाम हो रहा है।
ଇ ଗାଏର ନାଁ ଚାନ୍ଦିନୀ।
ଇ କେତେ ବଢ଼ିଆ, କେତେ ପୋଷ୍ ମାନିଥିଲା ଯେ କୁହନିନ। ଆଚାର୍ଯ୍ୟ ଯେତେବେଲେ ଡାକୁଥିଲେ ସେତେବେଲେ ଆସୁଥିଲା, ଯେତେବେଲେ ଅଟକିଥା ଅଟକିଥା ବୋଲୁଥିଲେ ସେତେବେଲେ ଅଟକିଥାଏ। ଆର୍ ଆମର୍ ସାଙ୍ଗେ ସାଙ୍ଗେ ଏଇଟା ଆମର୍ ପଛେ ପଛେ ଯାଉଥିଲା। ଆର୍ ଆମେ ଆସ୍ଲା ବେଲେ ବି ଯାଉଛେଁ ଚାନ୍ଦନୀ, ଆମେ ଯାଉଛୁଁ ହେନ୍ତା କହିଲେ ତ ସେ ଚାନ୍ଦନୀ ତାର୍ ଶିର୍କେ ହଲେଇ କରି, ତାର୍ ମୁଡ଼କେ ହଲେଇ କରି ହଁ ବୋଲି କହେଲା। କେତେ ଔଷଧ ଲାଗଲା ଆମକୁ, କେତେ ବଢ଼ିଆ ଲାଗଲା ଗୁରୁକୁଲ ଯାଇକରି। ତ ହେନ୍ତା କରି ଆମେ ସବୁଆଡ଼େ ଗୁରୁକୁଳର ସବୁଆଡ଼େ ବୁଲିଥିଲୁ। ଆର୍ ଫେର୍ ରିଟର୍ଣ୍ଣ ଗୌଶାଲା ଆଡ଼ୁ ଗୁରୁକୁଳ ଆଡ଼େ ଆସିଥିଲୁ। ଗୁରୁକୁଳର ସବୁଆଡ଼େ ବୁଲିକରି ଫେର୍ ଲାଷ୍ଟରେ ଆସିକରି ବସ୍ଲୁ। ଆରୁ କିଛି ଦାନ ଦକ୍ଷିଣା ବି କରି କରି ଆସ୍ଲୁ। ଆସ୍ଲା ବେଲେ ନିନି କହେଲା, କେତେ ଔଷଧ ଲାଗ୍ଲା ମା, ଆମେ ଯାଇଥିଲା ଯେ ବହୁତ ବଢ଼ିଆ ଲାଗ୍ଲା, ହେନ୍ତା କହେଲା। ତ ଆମେ କହିଲୁ, ହଁ ରେ ମା, ହେନ୍ତା ଆସୁଥିମା। ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବା ନି ଭୁଲବେ। ଆର୍ ଥରେ କହୁଛେଁ, ଇଟା ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ ଅଛି। ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।